ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳାଖାଳି ଗାଁରେ ଏକ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ଘଟିଛି। ମୃତ ଅଙ୍ଗନବାଡ଼ି କର୍ମୀ ଜଣକ ହେଲେ ସେହି ଗ୍ରାମର ଭାରତୀ ସ୍ୱାଇଁ। ସେ ଗଲା କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କୁ ବୁଗୁଡ଼ା ସରକାରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏପରିକି କୋରୋନା ଯୋଦ୍ଧା ଭାବେ ନିଜ ଅଞ୍ଚଳରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ବହୁବାର ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ଟେଷ୍ଟ ହୋଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ।
ଅଙ୍ଗନବାଡ଼ି ଦ୍ୱିତୀୟ କେନ୍ଦ୍ର, ତାଙ୍କ ନାଁ ଭାରତୀ ସ୍ୱାଇଁ। ତାଙ୍କୁ 2-3 ଦିନ ହେଲା ଜ୍ୱର ହେଉଥିଲା, ଛାଡ଼ି ଯାଉଥିଲା। କାଲି ରାତିରେ ପୁରା ସିରିୟସ୍ ହେଇଛି। ଆସିକି ସେମାନେ ଆଗରୁ ଯେତେବେଳେ ଆସିଥିଲେ, ବିଡ଼ିଓ ପାଖରେ କମ୍ପ୍ଲେନ୍ ବି ଦେଇଛନ୍ତି ତାଙ୍କ ସ୍ୱାବ୍ ଟେଷ୍ଟ ପାଇଁ। ଟୋଟାଲି ଅବହେଳା କରିଛନ୍ତି, ସ୍ୱାବ୍ ଟେଷ୍ଟ କରିନାହାନ୍ତି। ଆଉ ସିଏ ତ ସିଏ ସେଇଠି ଯେତିକି ସବୁ ସମସ୍ତେ ସେ ସେବାରେ ଲାଗିଥିଲେ, ବର୍ତ୍ତମାନ ସୁଦ୍ଧା କାହାର ବି ସ୍ୱାବ୍ ଟେଷ୍ଟ ହେଇନି। ଆଜି ଆଙ୍କର ହେଲା, କାଲି ସକାଳୁ ଆମର ଯେ ନହେବ ସେଥିପାଇଁ କିଏ କହିପାରିବନି। ଏଥିପାଇଁ ଯାହା ହେଇଛି ପ୍ରଶାସନ ହିଁ ଦାୟୀ।
ଯାହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକ ବୁଗୁଡ଼ା ମେଡିକାଲରେ ଭଙ୍ଗାରୁଜା କରିବା ସହ ମୃତଦେହକୁ ଧରି ଆସିକା ଓ ନୟାଗଡ଼ ଯିବା ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବୁଗୁଡ଼ା ଥାନା ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାରକୁ ବୁଝାସୁଝା କରିବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଉପରୁ ମୃତ ଅଙ୍ଗନବାଡ଼ି ଶବ ହଟିଥିଲା।
ଆଜି ଯେ ଆମର ଜଣେ କୋରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଯାଇଛି। ସେ ଏତେ ପରିଶ୍ରମ କରୁଥିଲେ, କିନ୍ତୁ ସେ ମଲା ସମୟରେ କୌଣସି ସାହାଯ୍ୟ ସହଯୋଗ ମିଳିପାରୁନାହିଁ।
Bureau report, Bhagyaprabha news.